ଉଦ୍ଘାଟନ ହେଲା ବ୍ରହ୍ମବରଦା ଥାନା। ଯାଜପୁର_ଜିଲ୍ଲାର_ରସୁଲପୁର_ବ୍ଲକ_ଅନ୍ତର୍ଗତ_ବ୍ରହ୍ମବରଦା_ଥାନା ବିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଯାଜପୁର ଜିଲ୍ଲାର Superintendent of Police S Pratap Simple ଯୋଗଦେଇ ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ଯାଜପୁର ଜିଲ୍ଲାର ଏସ୍ଡିପିଓ, ଅନ୍ୟାନ୍ୟ ଭାରପ୍ରାପ୍ତ ଅଧିକାରୀ ନୂତନ ଗୃହ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ବ୍ରହ୍ମବରଦା ଥାନା ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଗଣପ୍ରତିନିଧି, ଜନସାଧାରଣ ଏବଂ ସ୍ଥାନୀୟ ନେତୃବୃନ୍ଦ ଯୋଗଦାନ କରି ନୂତନ ଗୃହ ଉଦ୍ଘାଟନ ସହିତ କୋରାପୁଟଠାରେ ଆରମରି, ପୁରୀ ରିଜର୍ଭ ଅଫିସ, କଟକ ତୁଳସୀପୁର, ପୁରୀ ତାଳବଣିଆ, କଟକ 6 ବାଟାଲିୟନ, ବାଲୁଗାଁର ଏସ୍ଡିପିଓ ଅଫିସ ଉଦ୍ଘାଟନ ହୋଇଥିଲା। ଯାଜପୁରରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ପୁରୀ ଶ୍ରୀଯୁକ୍ତ ସୁନୀଲ ମହାନ୍ତି ମହୋଦୟ, ମାନ୍ୟବର ବିଧାୟିକା ବ୍ରହ୍ମଗିରି ଶ୍ରୀମତୀ ଉପାସନା ମହାପାତ୍ର ମହୋଦୟା, ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ୱାଇ.ବି. ଖୁରାନିଆ।
ଇନାଗୁରେସନ୍ କରିଛନ୍ତି, କ'ଣ ଦେଖିବେ?
ଏଇଟା ତ ଆମର ବ୍ରହ୍ମବରଦା ଥାନାର ନୂଆ ବିଲ୍ଡିଂ ଯେଉଁ ଶିଳାନ୍ୟାସ ଇଏ ହେଇଛି, କମ୍ପ୍ଲିସନ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଡିଜିପି ସାର୍ ସମସ୍ତ ମାନେ ଭର୍ଚୁଆଲି ଉପସ୍ଥିତ ଥିଲେ। ସେଠାରେ ଷ୍ଟେଟ୍ ଅଫ୍ the art ଆମକୁ ବ୍ରହ୍ମବରଦା ଥାନା ବିଲ୍ଡିଂର ଉଦ୍ଘାଟନ ହେଇଛି। ଏଠାରେ ପାଖାପାଖି 9,000 ସ୍କୋୟାର ଫୁଟର ଟୋଟାଲ ଏରିଆ ଅଛନ୍ତି। ଏଠାରେ ଯଦି ଆପଣ ଦେଖିପାରିବେ କି ଆଧୁନିକ ପୁଲିସର ଯେଉଁ ଡିମାଣ୍ଡ ଅଛନ୍ତି କି ଡେଡିକେଟେଡ୍ କାଉନସେଲିଂ ରୁମ୍, ଷ୍ଟାଫ୍ ପାଇଁ ଅଲଗା ରୁମ୍, ସେପାରେଟ୍ ଟଏଲେଟ୍ସ, ବ୍ୟାରାକ୍ସ, ଯେଉଁ କମନ୍ ପବ୍ଲିକ୍ ଆସୁଛନ୍ତି ତାଙ୍କ ପାଇଁ ୱେଟିଂ ଏରିଆ, ରିସେପସନ୍ କାଉଣ୍ଟର, ଏ ସମସ୍ତ ମାନର ପ୍ରାବଧାନ କରାଯାଇଛି। और ମୁଁ ଆଗାମୀ ଦିନ
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।